Nityanand Shri Advaita Gadadhar श्रीवासादि गौर भक्त वृंद की जय। श्री राधा कृष्ण गौ गोपीनाथ श्याम कुंड राधा कुंड गिरि गोवर्धन की जय। श्री वृंदावन मथुरा धाम की, श्री महापुर नवद्वीप धाम की जय। श्री जगन्नाथपुरी धाम की जय। गंगा देवी जमुना देवी की जय। भक्ति देवी की जय। श्रीमती तुलसी महारानी की जय। श्री हरिनाम संकीर्तन की जय। श्रील प्रभुपाद ट्रांसजेंडरल बुक डिस्ट्रीब्यूशन की जय। भगवत गीता मैराथन की जय। समवेत भक्त वृंद की। निताई गौर प्रेमानंदे हरि हरि बोल।
ହରେ କୃଷ୍ଣ। ଗୋପାଳ ତା ନିଜ ଭାଷାରେ ପ୍ରଣାମ କରୁଛି। ତେଣୁ ଆଜିର ଏଇ ଶୁଭ ତିଥିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେପରି ଆମର ଓଡ଼ିଶାରେ ପ୍ରଥା ରହିଛି, ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ଆସନ୍ତି। ତେଣୁ ଲକ୍ଷ୍ମୀ ଧନ, ତେଣୁ ଶିଷ୍ୟମାନଙ୍କର ଭକ୍ତମାନଙ୍କର ଶ୍ରେଷ୍ଠ ଧନ ହେଉଛନ୍ତି ତାଙ୍କର ଗୁରୁଦେବ। ତେଣୁ ଆମର ଆପଣମାନଙ୍କର ମାଣ ବସା ଗୁରୁବାର ସଫଳ ହେଇଗଲା। ତେଣୁ ଲକ୍ଷ୍ମୀ ରୂପରେ ଧନ ରୂପରେ ଆସିଛନ୍ତି ଆମ ପ୍ରିୟତମ ଗୁରୁ ମହାରାଜ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ଗୁରୁ ମହାରାଜ କି। ତେଣୁ ଶ୍ରୀମଦ୍ ଭାଗବତରେ ସିଏ ନାରଦ ମୁନି ବ୍ୟାସଦେବଙ୍କୁ ପ୍ରଥମ ସ୍କନ୍ଧରେ କହୁଛନ୍ତି କି ଜିନିଷର ବସ୍ତୁ ରହିଛି ଯାହାଦ୍ୱାରା ଶରୀର ଅସୁସ୍ଥ ହୁଏ, କିନ୍ତୁ ତାକୁ ଯଦି ଉପଚାର ରୂପରେ ଦିଆଯାଏ କିଛି ବିକାର, ତାହେଲେ ସେଇ ବସ୍ତୁ ଶରୀରର ସୁସ୍ଥତାର କାରଣ ହୁଏ। ଉଦାହରଣ ସ୍ୱରୂପ କ୍ଷୀରରୁ ଯଦି ପେଟ ଖରାପ ହୁଏ ତ ଦହି ଦ୍ୱାରା ପେଟ ଠିକ ବି ହେଇଯାଏ। କିନ୍ତୁ ଏଇ ଯୋଉ ଉପଚାର କାର୍ଯ୍ୟ ଇଏ ଜଣେ ନିଜେ କରିପାରିବନି। ଏଇ ଉପଚାର କରିବା ପାଇଁ ଆବଶ୍ୟକ ହେଉଛି ଏକ ପ୍ରାମାଣିକ ଗୁରୁଦେବଙ୍କର। ସେଇ ହେଉଛନ୍ତି ସେ expert physician, expert doctor, spiritual doctor, ଯିଏକି ଏହିପରି ମେଡିସିନ ଦେଇପାରିବେ ଯିଏକି ଶିଷ୍ୟର ଭବ ରୋଗରୁ ତାକୁ କରିପାରିବେ। ହରି ବୋଲ। ତ ଏହିପରି ଭାବରେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପ୍ରତି ସବୁବେଳେ ସମର୍ପିତ ରହେ, କୃତଜ୍ଞ ରହେ, ଯେହେତୁ ଏ ସବୁଠୁ ବଡ଼ ରୋଗରୁ ସେ ତାଙ୍କୁ ମୁକ୍ତ କରନ୍ତି। ଆଉ ଏଇଟା ତାଙ୍କର ମୁଖ୍ୟ କୃପା ନୁହେଁ, ତାଙ୍କ କୃପା ହେଉଛି ସେ ତାଙ୍କୁ ଭଗବାନ କୃଷ୍ଣଙ୍କ ସେବାରେ ନିୟୋଜିତ କରି ତାଙ୍କୁ ଭଗବାନଙ୍କର ଧାମ ପଠେଇ ଦିଅନ୍ତି। ହରି ବୋଲ। ଆଜି ସକାଳେ ଗୁରୁମାନଙ୍କର ପ୍ରବଚନ ଶୁଣୁଥିଲି ସୌବରୀ ମୁନିଙ୍କ କଥା। ତେଣୁ ସୌବରୀ ମୁନିଙ୍କ କଥାରେ ପ୍ରସଙ୍ଗରେ ଜଣେ ମାତାଜୀ ଶେଷରେ ପ୍ରଶ୍ନ ପଚାରିଲେ ଗୁରୁମାନଙ୍କୁ, ବୃନ୍ଦାବନରେ ଗୁରୁମା କ୍ଲାସ ଦଉଥିଲେ କି ଗୁରୁ ମହାରାଜ, ଆମର ସୌବରୀ ମୁନି ତ ସେ ମାଛମାନଙ୍କୁ ରଖିଥିଲେ, ସେମାନେ ତାଙ୍କର ଆଶ୍ରୟ ନେଇଥିଲେ, ତ ବୈଷ୍ଣବ ରୂପରେ ସେ ତାଙ୍କୁ ରକ୍ଷା କଲେ, ତ ଏଥିରେ ତାଙ୍କର ଅପରାଧ କେମିତି ହେଲା? ତ ଗୁରୁମା ବହୁତ ସୁନ୍ଦର ଉତ୍ତର ଦେଲେ କି ରକ୍ଷା କରିବା ବୈଷ୍ଣବଙ୍କର ଦାୟିତ୍ୱ ଥିଲା ସୌବରୀ ମୁନି, କିନ୍ତୁ ଗରୁଡ଼ ଯିଏକି ଭଗବାନଙ୍କର ଭକ୍ତ ତାଙ୍କୁ ଅଭିଶାପ ଦେବା ଇଏ କଦାପି ତାଙ୍କ ପାଇଁ ଉଚିତ ନଥିଲା। ତେଣୁ ଜଣେ କଦାପି ନିଜର ବଳ ସାଧନା ଦ୍ୱାରା ବୈଷ୍ଣବଙ୍କ ସାଧନା କରନ୍ତି, ତାଙ୍କ ସାଧନାର ବଳ ନଷ୍ଟ ହେଇଯାଏ ଯେତେବେଳେ ସେ ବୈଷ୍ଣବ ଅପରାଧ କରନ୍ତି ଆଉ ବୈଷ୍ଣବ ନିନ୍ଦା ଆଉ ତାଙ୍କୁ ଅଭିଶାପ ଦିଅନ୍ତି, ତାଙ୍କୁ ଗାଳି କରନ୍ତି। ତ ଏହା ଦ୍ୱାରା ସମ୍ପୂର୍ଣ୍ଣ ସାଧନା ନଷ୍ଟ ହେଇଯାଏ।
ତାହା ଥିଲା ସୌମିତ୍ର ପତନର କାରଣ। ତେଣୁ ବହୁତ ସୁନ୍ଦର ଭାବେ ଗୁରୁମା ତାକୁ ବୁଝେଇଲେ। ତ ଏଇ ସାଧନା ଜୀବନରେ ବୈଷ୍ଣବ ଅପରାଧ ଏପରି ଗୁରୁତ୍ୱ ରହିଛି। ତେଣୁ ବୈଷ୍ଣବ ଅପରାଧରୁ ମୁକ୍ତ ହେଇ ଯଦି ଆମେ ଗୁରୁମାନଙ୍କ ଆଦେଶ ଅନୁସାରେ ପାଳନ କରି ସାଧନା କରୁ, ରୂପରେ ଆମେ ଭଗବାନଙ୍କର ଚରଣକୁ ପ୍ରାପ୍ତ ହୋଇପାରିବା। ଆଉ ଏହି ବାସ୍ତବିକ ଗୁରୁମାନଙ୍କର। ତେଣୁ ଆଜି ଆମେ ପରମ ସୌଭାଗ୍ୟଶାଳୀ ହେଉଛୁ ଆମେ ଭକ୍ତମାନେ କି ଆଜି ଆମେ ଗୁରୁ ମହାରାଜଙ୍କ ଏଠାରେ ପ୍ରାପ୍ତ ହେଇଛୁ। ଆମେ ହୃଦୟ ସହିତ ଗୁରୁ ମହାରାଜଙ୍କୁ ସ୍ୱାଗତ କରିବା। ହରେ ଜୋରେ ହରେ କୃଷ୍ଣ ମହାମନ୍ତ୍ର କହି।
Hare Krishna, Krishna, Hare Hare Ram, Hare Ram, Ram Ram, Hare Hare.
ଏବଂ ତାଙ୍କ ସହିତ ତାଙ୍କର ପ୍ରିୟ ପାର୍ଶ୍ୱମାନେ ବି ଆସିଛନ୍ତି, ଶ୍ରୀମାନ ଶ୍ୟାମ କୃପା ପ୍ରଭୁ ଶ୍ରୀ ରାଧାନାଥ ପ୍ରଭୁ ଏବଂ ମୋହନ କୃଷ୍ଣ ପ୍ରଭୁ ଯିଏ ଯାଇଥିଲେ ମିଟିଂ ସହିତ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଶ୍ରୀମାନ ମୋହନ କୃଷ୍ଣ ପ୍ରଭୁ। ତେଣୁ ଏବେ ଅନୁରୋଧ କରିବି ଗୁରୁ ମହାରାଜଙ୍କୁ, ଆମକୁ ଆଜିର ଭାଗବତମ କ୍ଲାସ ଆମେ ମିସ୍ କରିଦେଲୁ, କାହିଁକି ଗୁରୁ ମହାରାଜଙ୍କୁ ଶ୍ରବଣ କରିବାର ଅଛି। ତେଣୁ ଗୁରୁ ମହାରାଜ ଆମକୁ ଭଗବାନଙ୍କ ସୁନ୍ଦର ହରି କଥା ଶ୍ରବଣ କରି କୃପା କରନ୍ତୁ। ହରେ କୃଷ୍ଣ।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरोः पदकमलं श्रीगुरुन् वैष्णवांश्च श्रीरूपं साग्रजातं सगणरघुनाथ नितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्येव च पतितानां पावने वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ଆଜି ଯେପରି ଆମର ଭରତ କୃଷ୍ଣ ପ୍ରଭୁ କହୁଥିଲେ, ଆଜି ମାର୍ଗଶିର ମାସର ମାଣବସା ଗୁରୁବାର, ଲକ୍ଷ୍ମୀ ଦେବୀଙ୍କର ବାର। ସେଥିପାଇଁ ହୁଏତ ବହୁତ ଭକ୍ତମାନେ ଆସିନାହାନ୍ତି, କାରଣ ସେମାନେ ଭୌତିକ ଧନର କାମନା କରି ଘରେ ଲକ୍ଷ୍ମୀ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଛନ୍ତି। କିନ୍ତୁ ଯେଉଁମାନେ ମନ୍ଦିରକୁ ଆସିଛନ୍ତି ଭୌତିକ ଧନକୁ ବେଖାତିର କରି କୃଷ୍ଣ ପ୍ରେମ ଧନ ଲାଭ କରିବା ପାଇଁ, ସେମାନେ ପ୍ରକୃତ ଭାଗ୍ୟଶାଳୀ। କାରଣ ଭୌତିକ ଧନର ଅନ୍ତ ରହିଛି। ଆଜି ଭୌତିକ ଧନ କାଲି ଚାଲିଯିବ। ଆଉ ଲକ୍ଷ୍ମୀ ଦେବୀଙ୍କର କୃପା ମଧ୍ୟ ଅସ୍ଥାୟୀ। ଆଜି ଲକ୍ଷ୍ମୀ ଦେବୀ କାହା ଘରେ ଅଛନ୍ତି କୃପା, କାଲି ଚାଲିଯିବେ। ଆଜି ଯେ ଧନୀ ବ୍ୟକ୍ତି କାଲି ନିର୍ଧନ ହେଇଯିବ। ତେଣୁ ଭୌତିକ ଧନର କୌଣସି ସ୍ଥାୟିତ୍ୱ ନାହିଁ। କିନ୍ତୁ ଆମେ ଯଦି କୃଷ୍ଣ ପ୍ରେମ ଧନ ପ୍ରାପ୍ତ ହେଇପାରିଲେ, ଯାହାର ସର୍ବକାଳୀନ ସ୍ଥାୟିତ୍ୱ ରହେ ଏ ଜୀବନରେ ଏବଂ ପରବର୍ତ୍ତୀ ଜୀବନରେ, ତେଣୁ ସିଏ ହେଉଛି ଆମର ବହୁତ ବଡ଼ ସୌଭାଗ୍ୟ ଯଦି ଆମେ କୃଷ୍ଣ ପ୍ରେମ ଧନ ପ୍ରାପ୍ତ ହେଇପାରିଲେ। ଆଉ କୃଷ୍ଣ ପ୍ରେମ ଧନ ପ୍ରାପ୍ତ ହେବାର ଚାବିକାଠି କାହା ପାଖରେ ଅଛି? ଗୁରୁଙ୍କ ପାଖରେ। ଯେପରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରେମଧନ ବିତରଣ ପାଇଁ ଏ ଧରାପୃଷ୍ଠରେ ଅବତରଣ କଲେ, ସେତେବେଳେ ଶ୍ରୀ ବଳରାମ ନିତ୍ୟାନନ୍ଦ ରୂପରେ ଅବତରିତ ହେଇଥିଲେ। ତେଣୁ ନିତ୍ୟାନନ୍ଦ ବଳରାମ ସେ ହେଉଛନ୍ତି ଗୁରୁତତ୍ଵ। ତେଣୁ ଚୈତନ୍ୟ ମହାପ୍ରଭୁ ଶ୍ରୀ ନିତ୍ୟାନନ୍ଦଙ୍କୁ ଏଇ ପ୍ରେମଧନ ଭଣ୍ଡାରର ଚାବି ଦେଇ ଦେଇଥିଲେ। ତାର ଅର୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଶିକ୍ଷା ପ୍ରଦାନ କରିବାକୁ ଚାହୁଁଥିଲେ ଯେ ଗୁରୁଦେବଙ୍କର କୃପା ନହେଲେ କୃଷ୍ଣଙ୍କର କୃପା ହେବନି, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ନହେଲେ ଆମେ ଚୈତନ୍ୟ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଇପାରିବାନି। ତେଣୁ ସେଥିପାଇଁ ନିତ୍ୟାନନ୍ଦ ସେ ଗୁରୁତତ୍ଵ ଅଛନ୍ତି। ଆଉ ଭଗବାନ ବାରମ୍ବାର କହୁଛନ୍ତି, ଯେଉଁମାନେ ମୋର ଭକ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରକୃତ ପକ୍ଷେ ମୋର ଭକ୍ତ ନୁହନ୍ତି। ଯେଉଁମାନେ ମୋର ଭକ୍ତମାନଙ୍କର ଭକ୍ତ ସେମାନେ ହେଉଛନ୍ତି ମୋର ପ୍ରକୃତ ଭକ୍ତ। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସେ ଯେଉଁ ପ୍ରାର୍ଥନା କରିଛନ୍ତି, ନାହଂ ବିପ୍ର ନଚ ନରପତି ନାପି ବୈଶ୍ୟ ନା ଶୂଦ୍ର ନାହଂ ବର୍ଣ୍ଣି ନଚ ଗୃହପତି ନ ବନସ୍ଥ ୟତିର୍ବା କିନ୍ତୁ ପ୍ରଦ୍ୟ ନିଖିଳ ପରମାନନ୍ଦ ପୂର୍ଣ୍ଣାମଧ୍ୟ ଗୋପୀ ଭର୍ତୁ ପଦକମଲୟର ଦାସ ଦାସାନୁଦାସ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମକୁ ଶିକ୍ଷା ପ୍ରଦାନ କରି କହିଛନ୍ତି ଯେ ନାହଂ ବିପ୍ର, ଯେ ମୁଁ ବ୍ରାହ୍ମଣ ନୁହେଁ। ଅନେକ ଲୋକ ଉଚ୍ଚ କୂଳରେ ଜାତ ହେଇ ଉଚ୍ଚ କୂଳରେ ଜାତ ହେବାର ଗର୍ବ ଅନୁଭବ କରିଥାନ୍ତି। ତେଣୁ ବ୍ରାହ୍ମଣ ସେମାନେ ଭାବନ୍ତି ଆମେ ବ୍ରାହ୍ମଣ, ଅନ୍ୟମାନେ ଆମଠାରୁ ହୀନ ନୀଚ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୁଁ ବ୍ରାହ୍ମଣ ନୁହେଁ। ନଚ ନରପତି ଅର୍ଥାତ୍ ରାଜା କ୍ଷତ୍ରିୟ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୁଁ ମଧ୍ୟ ନୁହେଁ। ନାହଂ ବିପ୍ର ନଚ ନରପତି ନାପି ବୈଶ୍ୟ ନ ଶୂଦ୍ର, ମୁଁ ବୈଶ୍ୟ ନୁହେଁ, ଶୂଦ୍ର ମଧ୍ୟ ନୁହେଁ। କାରଣ ଅନେକ ଲୋକ ନିଜ ଜାତିକୁ ନେଇ ଗର୍ବ ଅନୁଭବ କରିଥାନ୍ତି ଯେ ମୁଁ ଏପରି ସ୍ଥାନରେ ଜନ୍ମଗ୍ରହଣ କରିଛି ବା ଏପରି କୂଳରେ ଜନ୍ମଗ୍ରହଣ କରିଛି, ତାକୁ ନେଇ ଗର୍ବ ଅନୁଭବ କରିଥାନ୍ତି। ଆଉ ତା ଗର୍ବ ଏତେ ଅଧିକ ଯେ ତାଙ୍କର ଜାତିର ପ୍ରଚାର କରିବା ପାଇଁ ସେମାନେ ଅନେକ ସମୟରେ ଘର ସମ୍ମୁଖରେ ବା ନିଜର ଗାଡ଼ିରେ ମଧ୍ୟ ଲେଖିଥାନ୍ତି। ଆଉ ଉତ୍ତର ଭାରତରେ ଏସବୁ ବେଶୀ ଦେଖାଯାଏ। ତେଣୁ ଜାତିର ଗର୍ବ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ କିମ୍ବା ଶୂଦ୍ର ନୁହେଁ। ଏସବୁ କହିବାର ତାତ୍ପର୍ଯ୍ୟ କ'ଣ ନା ମୁଁ ଏ ଶରୀର ନୁହେଁ, ଏ ଶରୀରକୁ ନେଇକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆମେ କିଏ ନା ଦିବ୍ୟ ଆତ୍ମା, ଭଗବାନଙ୍କର ଅଂଶ, ଭଗବାନ ସେବକ। ଇଏ ହେଉଛି ଆମର ପରିଚୟ। ଆମର ଶରୀର ଆମର ପରିଚୟ ନୁହେଁ, ଆମର ଜାତି ଆମର ପରିଚୟ ନୁହେଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ମୁଁ ଏସବୁ କିଛି ନୁହେଁ। ନାପି ବୈଶ୍ୟ ନ ଶୂଦ୍ର, ନାହଂ ବର୍ଣ୍ଣି ନଚ ଗୃହପତିର୍ ନ ବନସ୍ଥ ୟତିର୍ବା। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚୈତନ୍ୟ ମହାପ୍ରଭୁ ମନା କରିଦେଲେ ମୁଁ ଏସବୁ କିଛି ନୁହେଁ। ତେବେ ଆଉ ଜଣେ ଗର୍ବ ଅନୁଭବ କରିବ, ମୁଁ ବ୍ରହ୍ମଚାରୀ, ବ୍ରହ୍ମଚାରୀର ମଧ୍ୟ ଗର୍ବ, ଗୃହସ୍ଥର ମଧ୍ୟ ଗର୍ବ, ବାନପ୍ରସ୍ଥିର ଗର୍ବ, ସନ୍ନ୍ୟାସୀର ଗର୍ବ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୁଁ ବ୍ରହ୍ମଚାରୀ ନୁହେଁ କି ଗୃହସ୍ଥ ନୁହେଁ କି ବାନପ୍ରସ୍ଥ ନୁହେଁ କି ସନ୍ନ୍ୟାସୀ ମଧ୍ୟ ନୁହେଁ, ଇଏ ମୋର ପରିଚୟ ନୁହେଁ। ଏସବୁ କହିବାର ଅର୍ଥ ଏସବୁ ମୋର ପରିଚୟ ନୁହେଁ। ଅନେକ ସମୟରେ ବ୍ରହ୍ମଚାରୀମାନେ ଗର୍ବ ଅନୁଭବ କରନ୍ତି, ମୁଁ ବ୍ରହ୍ମଚାରୀ, ସେ ଗୃହସ୍ଥ, ମୋ ଠାରୁ ହୀନ, ବା ଇଏ ମୁଁ ସନ୍ନ୍ୟାସୀ, ଏମାନେ ସବୁ ମୋ ଠାରୁ ହୀନ, ମୁଁ ସମସ୍ତଙ୍କ ଭିତରେ ଉଚ୍ଚ। ଏଇ ଯେଉଁ ଅହଙ୍କାର, ଇଏ ହେଉଛି ସବୁ ଶରୀରକୁ ନେଇ ଅହଙ୍କାର। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଶରୀର, ଏସବୁ ଶରୀରର ଧର୍ମ, ଆତ୍ମା ଧର୍ମ ନୁହେଁ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୁଁ ଏସବୁ କିଛି ନୁହେଁ, ମୁଁ ବ୍ରହ୍ମଚାରୀ ନୁହେଁ, ଗୃହସ୍ଥ ନୁହେଁ, ବାନପ୍ରସ୍ଥ ନୁହେଁ, ସନ୍ନ୍ୟାସୀ ନୁହେଁ। ନାହଂ ବର୍ଣ୍ଣି ନଚ ଗୃହପତିର୍ ନ ବନସ୍ଥ ୟତିର୍ବା, କିନ୍ତୁ ପ୍ରଦ୍ୟନ ନିଖିଳ ପରମାନନ୍ଦ ପୂର୍ଣ୍ଣ ମୃତାବ୍ଧ। କିନ୍ତୁ ନିଖିଳ ପରମାନନ୍ଦ ର ସମୁଦ୍ର, ଆନନ୍ଦର ସମୁଦ୍ର। ସଂସାରରେ ସମସ୍ତେ ଆନନ୍ଦ ଖୋଜି ବୁଲୁଛନ୍ତି, କିନ୍ତୁ ସେ ଆନନ୍ଦ ଭୌତିକ ଆନନ୍ଦ ମଧ୍ୟରେ ସୀମିତ। ସମସ୍ତେ ଭୌତିକ ଆନନ୍ଦ ଖୋଜୁଛନ୍ତି। ଆଉ ଆନନ୍ଦ ଆମେ କେଉଁଥିରୁ ପ୍ରାପ୍ତ ହେଉଛେ? ଆହାର, ନିଦ୍ରା, ଭୟ, ମୈଥୁନ। ଯେ ଆମେ କିପରି ଭଲ ଖାଦ୍ୟ ଖାଇବା, ଆମେ ଘୁରି ବୁଲୁଛେ କୋଉଠି ଭଲ ଖାଦ୍ୟ ମିଳିବ। ତେଣୁ ଖାଦ୍ୟ ଖାଇବାର ଲାଳସା। କିନ୍ତୁ ଚୈତନ୍ୟ ମହାପ୍ରଭୁ ସେ ମଧ୍ୟ ଆମକୁ ଶିକ୍ଷା ଦେଉଛନ୍ତି, ଜିହ୍ୱାର ଲାଳସା ଦେଇ ଇତି ଉତି ଧାୟ, ଶିଷ୍ଣୋଦର ପରାୟଣ କୃଷ୍ଣ ନାହିଁ ପାଏ। ଯେ ଖାଦ୍ୟର ଲାଳସାରେ, ଜିହ୍ୱାର ଲାଳସାରେ ଏଠିକି ସେଠିକି ଦୌଡ଼ୁଛି, ଏଠି ଭଲ ଖାଦ୍ୟ ମିଳୁଛି, ସେଠି ଆଜି ଫିଷ୍ଟ ହେଉଛି, ଖାଦ୍ୟର ଲାଳସା, ଜିହ୍ୱାର ଲାଳସା, ସେ ବ୍ୟକ୍ତି କେବେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବନି। ତେଣୁ ଆମର ସବୁଥିରେ ସଂଯମତା ଆବଶ୍ୟକ। ଆହାର, ନିଦ୍ରା, ମୈଥୁନ ସବୁଥିରେ ସଂଯମ ଆଚରଣ କରିବା ଆବଶ୍ୟକ। ଶରୀର ଧାରଣ ପାଇଁ ଖାଦ୍ୟ ଗ୍ରହଣର ଆବଶ୍ୟକତା ରହିଛି। ତେଣୁ କୃଷ୍ଣଙ୍କର କୃପାରୁ ଆମେ ଯେଉଁ ଖାଦ୍ୟ ପ୍ରାପ୍ତ ହେଲେ ତାଙ୍କର ପ୍ରସାଦ ରୂପରେ ଆମେ ସେଥିରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଆମେ ଯଦି ସନ୍ତୁଷ୍ଟ ନ ରହିବା ତାହେଲେ ଆମେ ଖୋଜି ବୁଲିବା କେଉଁଠି ଭଲ ଖାଦ୍ୟ ମିଳିବ। ତେଣୁ ଜିହ୍ୱା ଲାଳସାର ବଶବର୍ତ୍ତୀ ହେବା, ତାହେଲେ ଆମେ କୃଷ୍ଣଙ୍କୁ କେବେ ପ୍ରାପ୍ତ ହେଇପାରିବା। ଶରୀରକୁ ସନ୍ତୁଷ୍ଟ କରିବା ପାଇଁ ନିଦ୍ରା ଯିବା ଅତ୍ୟଧିକ, ଆବଶ୍ୟକତା ଠାରୁ ଅଧିକ, 6 ଘଣ୍ଟାରୁ ଅଧିକ ଶୋଇବା, ଏ ମଧ୍ୟ ଶରୀର ପାଇଁ ହାନିକାରକ, ଆମର ଆଧ୍ୟାତ୍ମିକ ଜୀବନ ପାଇଁ ମଧ୍ୟ ହାନିକାରକ। କାରଣ ଯେଉଁମାନେ 6 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତି ସେମାନେ ରଜଗୁଣରେ ଥାଆନ୍ତି, ଆଉ ଯେଉଁମାନେ 8 ଘଣ୍ଟାରୁ ଅଧିକ ଶୁଅନ୍ତି ସେମାନେ ତମ ଗୁଣରେ ବଶବର୍ତ୍ତୀ ହେଇଥାନ୍ତି। ତେଣୁ କାମ, କ୍ରୋଧ ଏସବୁ ତାଙ୍କର ଆସିଥାଏ, ଆଳସ୍ୟ। ତେଣୁ ରଜଗୁଣ ତମ ଗୁଣରେ ରହିଲେ ଏସବୁ ଆସିବ, ତାହେଲେ ଆମେ କୃଷ୍ଣ ଚେତନାରେ ଅଗ୍ରସର ହେଇପାରିବାନି। ତେଣୁ ଆମକୁ ସତ୍ୱଗୁଣରେ ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। 6 ଘଣ୍ଟା ଆମେ ଶରୀର ପାଇଁ ଆବଶ୍ୟକ, 6 ଘଣ୍ଟା ଆମେ ନିଦ୍ରା ଯିବା। ତେଣୁ ଆହାର, ମୈଥୁନ ସୁଖ ମଧ୍ୟ ଆମର ସୀମିତ ଭାବରେ ହେବା ଦରକାର, ଅସୀମିତ ଭାବରେ ନୁହେଁ। ତାହେଲେ ଚେତନା ଦୂଷିତ ହେବ। ଯେତିକି ଆବଶ୍ୟକ ଆମେ ସେତିକି ମୈଥୁନ ସୁଖ ଗୃହସ୍ଥ ଭାବରେ ଭୋଗ କରିବା। ଅନ୍ୟମାନଙ୍କ ପାଇଁ ବ୍ରହ୍ମଚାରୀ, ବାନପ୍ରସ୍ଥ ସନ୍ନ୍ୟାସୀମାନଙ୍କ ପାଇଁ ଏ ବର୍ଜିତ। ତେଣୁ ନିଜକୁ ସୁରକ୍ଷା କରିବା, ଏସବୁ ହେଉଛି ଶରୀରର ଆବଶ୍ୟକତା। ଆଉ ଏ ଶରୀର ଆବଶ୍ୟକତାରୁ ଆମେ ଆନନ୍ଦ ପ୍ରାପ୍ତ ପାଇଁ ଚେଷ୍ଟା କରୁଛେ, କିନ୍ତୁ ଏ ଆହାର, ନିଦ୍ରା, ଭୟ, ମୈଥୁନ ଏଥିରୁ ଯେଉଁ ସୁଖ ପ୍ରାପ୍ତ ହେଉଛି, ହେଉଛି କ୍ଷଣିକ ସୁଖ। ଏ ଅଳ୍ପ ସମୟ ପାଇଁ ସୁଖ, ତାପରେ ପୁଣି ସେ ଦୁଃଖ ଆସିବ। ତେଣୁ ବାସ୍ତବିକ ଆନନ୍ଦ ଏଥିରୁ ପ୍ରାପ୍ତ ହେଇପାରିବାନି। ବାସ୍ତବିକ ଆନନ୍ଦ ଆମେ ସେତେବେଳେ ପ୍ରାପ୍ତ ହେବା ଆମେ ଯେତେବେଳେ ଦେହ ଚେତନାରୁ ଉର୍ଦ୍ଧ୍ୱକୁ ଉଠିବା, ଶରୀର ଚେତନାରୁ ଉର୍ଦ୍ଧ୍ୱକୁ ଉଠିବା। ଶରୀର ଚେତନାକୁ ଉର୍ଦ୍ଧ୍ୱରେ ଉଠିଲେ ଏ ଆହାର, ନିଦ୍ରା, ଭୟ, ମୈଥୁନ ଆବଶ୍ୟକ ମଧ୍ୟ ହେବ। ଯେଉଁମାନେ ଶରୀର ଚେତନାରେ ଥାଆନ୍ତି ସେମାନଙ୍କର ଏସବୁ ଆବଶ୍ୟକତା। ଯଦି ଆମେ ଦିବ୍ୟ ଚେତନାରେ ଉନ୍ନୀତ ହେବା, ଦିବ୍ୟ ଚେତନାକୁ, ତାହେଲେ ଆମେ ଦିବ୍ୟ ଆନନ୍ଦ ଉପଭୋଗ କରିବା, ଯାହାର ଅନ୍ତ ନାହିଁ। କିନ୍ତୁ ଭୌତିକ ଆନନ୍ଦର ଅନ୍ତ ରହିଛି। ତେଣୁ ଯେଉଁମାନେ ବୁଦ୍ଧିମାନ ସେମାନେ ସେଇ ଦିବ୍ୟ ଆନନ୍ଦ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିଥାନ୍ତି, ଏ ଭୌତିକ ଆନନ୍ଦ ପଛରେ ଧାବମାନ ହୁଅନ୍ତି। କିନ୍ତୁ ଯେହେତୁ ଆମେ ଶରୀର ଧାରଣ କରିଛେ, ତେଣୁ ସର୍ବନିମ୍ନ ଯାହା ଆବଶ୍ୟକ ଆମେ ଗ୍ରହଣ କରିବା ଶରୀର ରକ୍ଷା ପାଇଁ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ଆମେ କିପରି ଗୁରୁ କୃଷ୍ଣଙ୍କୁ ପ୍ରସନ୍ନ କରିବା, ତାହେଲେ ଆମେ ନିତ୍ୟ ଦିବ୍ୟ ଆନନ୍ଦ ପ୍ରାପ୍ତ ହେବ। ମୁଁ ପ୍ରଥମରୁ ସବୁ କୁହାଯାଉଛି, ବନ୍ଦ କରିବା। କିନ୍ତୁ ପ୍ରଦ୍ୟନ୍ ନିଖିଳ ପରମାନନ୍ଦ ପୂର୍ଣ୍ଣାମୃତାବ୍ଧ ଗୋପୀ ଭର୍ତୁ ପଦଳୟ ଦାସ ଦାସାନୁଦାସ। ତେଣୁ ଚୈତନ୍ୟ ମହାପ୍ରଭୁ ନିଜର ପରିଚୟ ଦେଉଛନ୍ତି, ମୁଁ କିଏ। ସେ ଏ ପରିଚୟ ଦେଇ ଆମକୁ ଶିକ୍ଷା ଦେଉଛନ୍ତି। ସିଏ ଜାଣିଛନ୍ତି ସେ ଭଗବାନ, କିନ୍ତୁ ସେ ଭକ୍ତର ଅଭିନୟ କରୁଛନ୍ତି ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ତେଣୁ ଆମର ପରିଚୟ, ଏକମାତ୍ର ପରିଚୟ ଗୋପୀ ଭର୍ତୁ ପଦକମଳୟର ଦାସ ଦାସାନୁଦାସ। ଗୋପୀ ଭର୍ତୁ କିଏ? ଗୋପୀମାନଙ୍କର ସ୍ୱାମୀ କିଏ? ଭଗବାନ ଶ୍ରୀକୃଷ୍ଣ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳର ଦାସ ଅର୍ଥାତ୍ ସେବକ, ସେବକର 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 ସେବକ ଯେତେ ବଢ଼ିପାରେ। ଆମର ସ୍ଥିତି ହେଉଛି ସେଇଆ। ଆମେ କୃଷ୍ଣଙ୍କର ସେବକ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ, ତାଙ୍କର ଦାସ ଦାସଙ୍କର ସେବକ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ।
ତେଣୁ ଯେତେବେଳେ ଆମେ ସେବକ ଜ୍ଞାନ କରିବା, କୃଷ୍ଣ ଭକ୍ତମାନଙ୍କର ସେବକ, କୃଷ୍ଣଙ୍କର ସେବକ ନୁହେଁ, କୃଷ୍ଣ ଭକ୍ତମାନଙ୍କର ସେବକ ଏବଂ ଭକ୍ତମାନଙ୍କର ସେବା କରିବା, କୃଷ୍ଣଙ୍କର ସେବା କରିବା, କୃଷ୍ଣ ସନ୍ତୁଷ୍ଟ ହେବେ ଯେତେବେଳେ ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତମାନଙ୍କର ସେବା କରିବା। ସିଏ ହେଉଛି ଆମ ଜୀବନର ଲକ୍ଷ୍ୟ। ଆମେ ଗୋଲକ ବୃନ୍ଦାବନ ଯିବା ପାଇଁ ଚାହୁଁନେ, ଆମେ କେବଳ ଭଗବାନଙ୍କ ଶୁଦ୍ଧ ଭକ୍ତମାନଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଛେ। ତାହେଲେ ଆମେ କୃଷ୍ଣଙ୍କର କୃପା ପ୍ରାପ୍ତ, ଶ୍ରୀମତୀ ରାଧାରାଣୀଙ୍କର କୃପା ପ୍ରାପ୍ତ ହେବ, ଆଉ ଆମର ମନୁଷ୍ୟ ଜନ୍ମ ସଫଳ ହେଇଯିବ। ତେଣୁ ଆମେ ଯଦି ଏତିକି ଚେଷ୍ଟା କରିବା ଯେ ଆମେ କିପରି ଭଗବାନଙ୍କର ଶୁଦ୍ଧ ଭକ୍ତ ଗୁରୁଦେବ, ଆମେ ତାଙ୍କୁ ପ୍ରସନ୍ନ କରିବା। ଆଉ ଗୁରୁଦେବଙ୍କର ପ୍ରସନ୍ନତା କେଉଁଥିରେ? ଯେତେବେଳେ ସେ ଦେଖିବେ ଯେ ଭକ୍ତମାନେ ଭଗବାନଙ୍କର ସେବାରେ ନିୟୋଜିତ ଅଛନ୍ତି, ଇଏ ହେଉଛି ଗୁରୁଙ୍କର ପ୍ରସନ୍ନ। ତେଣୁ ଆମେ ଗୁରୁବାଷ୍ଟକରେ ଗାଉଛେ, ବିଗ୍ରହ ଆରାଧନା ନିତ୍ୟ ନାନା ଶୃଙ୍ଗାରତନ ମନ୍ଦିର ମାର୍ଜନାଦ ଯୁକ୍ତସ୍ୟ ଭକ୍ତାଂଶ ନିୟୋଜତ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ତେଣୁ ଗୁରୁଦେବ ନିଯୁକ୍ତ କରୁଛନ୍ତି ଭକ୍ତମାନଙ୍କୁ ବିଗ୍ରହଙ୍କର ଆରାଧନା କରିବାରେ ଏବଂ ମନ୍ଦିର ମାର୍ଜନାରେ, ଏଭଳି ବିଭିନ୍ନ ସେବାରେ ଗୁରୁଦେବ ନିଯୁକ୍ତ କରୁଛନ୍ତି ଭକ୍ତମାନଙ୍କୁ। ତେଣୁ ଆମେ ଗୁରୁଦେବଙ୍କ ଚରଣରେ ଋଣୀ ଯେ ଆମକୁ କୃଷ୍ଣଙ୍କର ସେବା ଦାନ କରି ଆମକୁ ନିୟୋଜିତ କରି କୃଷ୍ଣଙ୍କର କୃପା ପ୍ରାପ୍ତ ହେବାର ମାର୍ଗ ପ୍ରଶସ୍ତ କରୁଛନ୍ତି। ତେଣୁ ଆମର ଏକମାତ୍ର ଲକ୍ଷ୍ୟ ଆମେ ଗୁରୁଦେବଙ୍କର କିପରି ଆଦେଶକୁ ଅକ୍ଷର ଅକ୍ଷରେ କରିବା, ସିଏ ହେଉଛି ଆମର ଜୀବନର ଏକମାତ୍ର ଲକ୍ଷ୍ୟ। ଏବଂ ଗୁରୁଦେବ ଯେଉଁ ସେବା ପ୍ରଦାନ କରୁଛନ୍ତି, ହୁଏତ ଗୁରୁଦେବ ଆମକୁ ପ୍ରତ୍ୟକ୍ଷ ଭାବରେ ନ ଦେଇପାରନ୍ତି, ତାଙ୍କର ପ୍ରତିନିଧିଙ୍କ ମାଧ୍ୟମରେ ଦେଇପାରନ୍ତି ସେବା। ତେଣୁ ଆମେ କିପରି କୃଷ୍ଣଙ୍କର ସେବା କରିବା ଏବଂ ବୈଷ୍ଣବମାନଙ୍କର ସେବା କରିବା। ଅନେକ ସମୟରେ ଭକ୍ତମାନେ ଆସନ୍ତି, ସେବା କରିବାର ଉଦ୍ଦେଶ୍ୟ ନଥାଏ ବା ସେବା ଦେଲେ ସେମାନେ କରିବାକୁ କୁଣ୍ଠାବୋଧ କରନ୍ତି। ଅନ୍ୟ ଭକ୍ତମାନଙ୍କର ନିନ୍ଦା, ଅନ୍ୟ ଭକ୍ତମାନଙ୍କର ଚର୍ଚ୍ଚାରେ ସେମାନେ ଆନନ୍ଦ ଅନୁଭବ କରନ୍ତି। ତା ଦ୍ୱାରା ସେମାନେ ନିଜର ଦୂଷିତ କରିଥାନ୍ତି ଏବଂ ମନ୍ଦିରର ପରିବେଶକୁ ମଧ୍ୟ ଦୂଷିତ କରିଥାନ୍ତି। ତେଣୁ ସେପରି ଭକ୍ତମାନଙ୍କୁ ଦୂରେଇ ରହିବା ଆବଶ୍ୟକ। ସେପରି ଭକ୍ତମାନଙ୍କର ଯେଉଁମାନେ ପରନିନ୍ଦା ପରଚର୍ଚ୍ଚାରେ ବ୍ୟସ୍ତ, ସେମାନଙ୍କର କୃଷ୍ଣଙ୍କର ଭକ୍ତିରେ ବା ସେବାରେ ଆନନ୍ଦ ନାହିଁ। ଏଥିରୁ ପରନିନ୍ଦା ପରଚର୍ଚ୍ଚାରେ ଆନନ୍ଦ ପ୍ରାପ୍ତ। ସେପରି ଭକ୍ତମାନଙ୍କୁ ଦୂରରୁ ପ୍ରଣାମ, ତାଙ୍କର ନିକଟତର ହେବନି ବା ତାଙ୍କର ସଙ୍ଗ କରିବନି। ସଙ୍ଗ କଲେ ସେମାନେ ତ ଅପରାଧ କରୁଛନ୍ତି, ବୈଷ୍ଣବ ଅପରାଧ, ଆମେ ମଧ୍ୟ ସେ ବୈଷ୍ଣବ ଅପରାଧରେ ଭାଗି ହେବା ଏବଂ ଆମର ଭକ୍ତି ନଷ୍ଟ ହେବ। ସେମାନେ ତାଙ୍କ ଭକ୍ତି ନଷ୍ଟ କରୁଛନ୍ତି, ଆଉ ତାଙ୍କ କଲେ ଆମର ଭକ୍ତି ମଧ୍ୟ ଆମେ ନଷ୍ଟ କରିବା। ସେଥିପାଇଁ ଆମେ ସେମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ତାଙ୍କର କଥା ଶୁଣିବା ଆବଶ୍ୟକ ନାହିଁ। ଆମେ ଆସିଛେ ମନ୍ଦିରକୁ ଭଗବାନଙ୍କର ସେବା କରିବା ପାଇଁ, ଗୁରୁ ସେବା କରିବା ପାଇଁ, ଆମର ଜୀବନକୁ ସାର୍ଥକ କରିବା ପାଇଁ। ଆମେ କାହାର ପରନିନ୍ଦା ପରଚର୍ଚ୍ଚା ଶୁଣିକି ଆମ ଜୀବନକୁ ଆମେ ନିଷ୍ଫଳ କରିବା, ଜୀବନକୁ ଆମେ ନଷ୍ଟ କରିବାକୁ ଚାହୁଁ। ଯଦି କିଏ ସୁଯୋଗ ପ୍ରାପ୍ତ ହେଇ ତା ଜୀବନକୁ ନଷ୍ଟ କରିବାକୁ ଚାହୁଁ, କିଛି ଅସୁବିଧା ନାହିଁ, ସେଇଟା ତାର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଆମେ ସମସ୍ତେ ଜାଣି ରଖିବା ଦରକାର ଆମେ କେଉଁ ଉଦ୍ଦେଶ୍ୟରେ ଆସିଛେ କୃଷ୍ଣ ଚେତନାକୁ, କୃଷ୍ଣ ଚେତନା ଆନ୍ଦୋଳନରେ ଯୋଗଦାନ କରିଛେ, ମନ୍ଦିରକୁ ଆସିଛେ, ଆମର ଉଦ୍ଦେଶ୍ୟ କ'ଣ? ଆମେ ସେବକ ଭାବରେ ଆସିଛେ, ଆମେ ଏବଂ ଆମର ସବୁ ସମୟରେ ଆମେ ନିତ୍ୟ ସେବକ, ଆମେ କେତେବେଳେ ପ୍ରଭୁ ହେଇପାରିବାନି। ପ୍ରଭୁ ହେଉଛନ୍ତି ଭଗବାନ କୃଷ୍ଣ, ତାଙ୍କର ପରିକାର ବୃନ୍ଦ, ସେମାନେ ଆମର ସବୁ ଆରାଧ୍ୟ। ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଆରାଧ୍ୟ ଭଗବାନ ବ୍ରଜେଶ ତନୟମ ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିଦ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ତେଣୁ ଆମର ଆରାଧ୍ୟ ହେଉଛନ୍ତି ଭଗବାନ କୃଷ୍ଣ ଏବଂ ତାଙ୍କର ପରିକର ବର୍ଗ। ତାଙ୍କର ସେବାରେ ଆମେ ଜୀବନ ଉତ୍ସର୍ଗ କରି ଆମେ ଆମର ଜୀବନକୁ ସାର୍ଥକ କରିବା। ଆମେ କେତେ ଜନ୍ମ ସଂସାରର ଦୁଃଖ କଷ୍ଟ ଭୋଗ କରି ଆସିଛେ ଏଇ ଟିକେ ଭୌତିକ ସୁଖ ପାଇଁ। କୌଣସି ଜନ୍ମରେ ଆମେ ସେ ଭୌତିକ ସୁଖ ପ୍ରାପ୍ତ ହେଇ ସନ୍ତୁଷ୍ଟ ହେଇନି କି ସନ୍ତୁଷ୍ଟ କେବେ ହେଇପାରିବାନି। ଯଦି ଆହୁରି ଆମକୁ ହଜାରେ ଜନ୍ମ ସଂସାରରେ ନେବାକୁ ପଡ଼େ, ତାହେଲେ ମଧ୍ୟ ଆମେ ଭୌତିକ ସୁଖ ପ୍ରାପ୍ତ ହେଇପାରିବାନି। କାରଣ ଏ ସଂସାର ହେଉଛି ଦୁଃଖାଳୟ। ଭଗବାନ ଏ ସଂସାରକୁ ଦୁଃଖାଳୟ ଭାବରେ ଗଢ଼ିଛନ୍ତି। ଏଠି ଯିଏ ଆସିବ ଏଠି ଦୁଃଖ ଭୋଗ କରିବ ସଂସାର। ସେ କେବେ ସନ୍ତୁଷ୍ଟ ହେଇପାରିବନି, କେବେ ସୁଖୀ ହେଇପାରିବନି। ତେଣୁ ଆମେ ଯଦି ଦୁଃଖ ଆସି ସୁଖର ପରିକଳ୍ପନା କରୁଛେ, ଇଏ ହେଉଛି ଆମର ଭ୍ରମ। କାରଣ ଏ ସଂସାର ପ୍ରତି ପରେ ଏଠି ବିପଦ ରହିଛି। ଆମେ ପରିକଳ୍ପନା କରୁଛେ ଆଗକୁ ଆମର ସୁଖମୟ ଜୀବନ ଆସିବ, ଏପରି କଲେ ଆମେ ସୁଖୀ ହେବ, କେତେ ପରିକଳ୍ପନା। କିନ୍ତୁ ଏ ସଂସାର ପ୍ରତି ପଦକ୍ଷେପରେ ଏଠି ବିପଦ ରହିଛି। ପଦଂ ପଦଂ ୟଦ ବିପଦାମ, ପ୍ରତି ପଦକ୍ଷେପରେ ବିପଦ, କେତେବେଳେ କ'ଣ ହବ, କାହାର କେତେବେଳେ କେହି ଜାଣନ୍ତି। ସେଥିପାଇଁ ଯେଉଁମାନେ ବୁଦ୍ଧିମାନ ସେମାନେ ଏଇ ଜନ୍ମକୁ ଶେଷ ଜନ୍ମ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯେପରି ଆମେ ଆଉ ଥରେ ଏଠି ଜନ୍ମ ନେଇ ଗ୍ରହଣ କରି ସେ ସଂସାରର ଦୁଃଖ କରିବାକୁ ଯେପରି ଆସିବାନି। ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ ବାରମ୍ବାର ଏଇ କଥା କୁହନ୍ତି ଯେ this is not for a gentleman to live. ଏଇ ଭୌତିକ ସଂସାର କୌଣସି ଭଦ୍ର ବ୍ୟକ୍ତିର ରହିବା ପାଇଁ ଜାଗା ନୁହେଁ। ଏଠି ଯେଉଁମାନେ ଗୁଣ୍ଡା ବଦମାସ, ଯେଉଁମାନେ ଅଭଦ୍ର, ସେମାନଙ୍କ ପାଇଁ ଏ ସଂସାର, ବିଶେଷ ଭାବରେ କଳିଯୁଗ ସେମାନଙ୍କର ଯୁଗ। କୌଣସି ଭଦ୍ର ବ୍ୟକ୍ତି ଏଠି ରହିପାରିବନି। ତେଣୁ ପ୍ରଭୁପାଦ ସେଥିପାଇଁ finish up your business in this lifetime and go back to Krishna. ଯେ ତୁମର ଯାହା କିଛି ଅଛି ଏଇ ଜନ୍ମରେ ଶେଷ କର ଏବଂ କୃଷ୍ଣଙ୍କ ପାଖକୁ ଫେରିଯାଅ, ଆଉ ଏଠି ଜନ୍ମ ନେବାର କଳ୍ପନା ମଧ୍ୟ କର। କାରଣ ଆଗକୁ ଯେଉଁ ସମୟ ଆସୁଛି, ଏବେ ବି ଆମ ଜୀବନ କାଳ ଭିତରେ ବି ଯେଉଁ ସମୟ ଆଗକୁ ଆସୁଛି ବହୁତ ଭୟଙ୍କର। ଆଉ ମୃତ୍ୟୁ ପ୍ରାପ୍ତ ହେଇ ଆଉ ଥରେ ଜନ୍ମ ନେବା, ସେତେବେଳର ଅବସ୍ଥା କ'ଣ ହେଇଥିବ ଆମେ କଳ୍ପନା କରିପାରିବାନି। କଳିଯୁଗ ବହୁତ ତୀବ୍ର ଗତିରେ ମାଡ଼ି ଆସୁଛି। କେବଳ ଆମେ ଟିକେ କୃଷ୍ଣ ଚେତନାରେ ରହିକି ଆମକୁ ନିଜକୁ ସୁରକ୍ଷା ଦେଉଛେ। ତେଣୁ ଆମକୁ ବହୁତ ସିରିୟସ୍ ହେବାର ଅଛି, ଗମ୍ଭୀର ହେବାର ଅଛି କୃଷ୍ଣ ଚେତନାରେ। ଆମେ କୃଷ୍ଣ ଚେତନାକୁ ଖାମ ଭାବରେ ନେଲେ ସମୟ ବ୍ୟତୀତ ହେଇଯିବ, କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ, ଆଉ ଆମେ ଆମର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବାନି, ଅସଲ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବାନି। ତେଣୁ ଇଏ ହେଉଛି ଆମର ବାସ୍ତବିକ ଧନ। ଏଇ ଭୌତିକ ଧନ ଇଏ ଆଜି ଅଛି, କାଲି ଚାଲିଯିବ। ତା ପଛରେ ଗୋଡ଼େଇବା ଆମର ବୁଦ୍ଧିମାନର କାର୍ଯ୍ୟ ନୁହଁ। ତେଣୁ ଆମେ ଯେହେତୁ କୃଷ୍ଣଙ୍କର କୃପାରୁ ଏ ମାର୍ଗକୁ ଆସିଛେ, କୃଷ୍ଣ ମାର୍ଗକୁ ଗୁରୁ ଗ୍ରହଣ କରିଛେ, କୃଷ୍ଣଙ୍କର ସେବା କରିବାର ସୁଯୋଗ ପ୍ରାପ୍ତ ହେଇଛେ, ଏ ସୁଯୋଗର ସଦୁପଯୋଗ କରିବା। ଏବଂ ବର୍ତ୍ତମାନ ବହୁତ ବଡ଼ ସୁଯୋଗ ଆସୁଛି ଆମର ଗୀତା ମାରାଥନର ସୁଯୋଗ। ଆଉ ପ୍ରଭୁପାଦ ମହାରାଜ ବହୁତ କଷ୍ଟ କରି ଏ ଗ୍ରନ୍ଥମାନ ସବୁ ଲେଖିଛନ୍ତି। ମାନେ ରାତ୍ରିରେ ଆମେ ଶୋଇଯାଉଛେ, ପ୍ରଭୁପାଦ ମାତ୍ର 2 ଘଣ୍ଟା ବିଶ୍ରାମ କରନ୍ତି। ରାତ୍ରି ଅନିଦ୍ରା ହେଇ ସେ ଗ୍ରନ୍ଥ ସବୁ ଲେଖିଛନ୍ତି। ଦିନ ସାରା ପ୍ରଚାର କରିବେ, ରାତିରେ ଅନିଦ୍ରା ହେଇ ଗ୍ରନ୍ଥ ଲେଖିଛନ୍ତି। କାହା ପାଇଁ? ଆମମାନଙ୍କ ପାଇଁ। ଆଉ ଆମେ ପ୍ରବଚନ ହୁଏତ ମନ୍ଦିରକୁ ଆସିଲେ ଶୁଣୁଛେ, ବା ଆମେ ରେକର୍ଡ଼ିଂ ପ୍ରବଚନ ଶୁଣୁଛେ କେତେବେଳେ ଅଧଘଣ୍ଟା ପାଇଁ, ତାପରେ ଆମେ ଭୁଲି ଯାଉଛେ। କିନ୍ତୁ ପ୍ରଭୁପାଦଙ୍କର ଗ୍ରନ୍ଥ ଯେତେବେଳେ ଆମେ ପାଠ କରିବା, ଆମେ ଯାହା ଶ୍ରବଣ କରିଥିବା, ଆମେ ଗ୍ରନ୍ଥରେ ଯେତେବେଳେ ପଢ଼ିବା, ଆମର ପଡ଼ିବ ସବୁ। ହଁ, ପ୍ରଭୁପାଦ ଏକଥା କହୁଥିଲେ, ଗ୍ରନ୍ଥରେ ଲେଖା ହେଇଛି। ସେଥିପାଇଁ ଗ୍ରନ୍ଥ ନିଜେ ଭକ୍ତମାନେ ପଢ଼ିବା ବହୁତ ଆବଶ୍ୟକ। ପ୍ରଭୁପାଦ କେବଳ ଗ୍ରନ୍ଥ ବିତରଣ ଉପରେ ଜୋର ଦେଉନଥିଲେ, ଭକ୍ତମାନେ ତାଙ୍କର ଗ୍ରନ୍ଥ ନିଜେ ପଢ଼ନ୍ତୁ ଏବଂ ବିତରଣ କରନ୍ତୁ, ତାପରେ ଜୋର। ତେଣୁ ଆମର ଦୁଇଟା କାର୍ଯ୍ୟ ରହିଛି। ଆମେ ନିଜେ ପ୍ରତିଦିନ ପ୍ରଭୁପାଦଙ୍କ ଗ୍ରନ୍ଥ ପାଠ କରିବା ଏବଂ ଯାହା ଆମେ ପାଠ କରିଛେ ଆମେ ଲୋକଙ୍କୁ ବୁଝେଇ ପାରିବା, ତାଙ୍କୁ ସେ ଗ୍ରନ୍ଥ ଦେଇପାରିବା। ଆମେ ଯଦି ଗ୍ରନ୍ଥ ପାଠ କରିନେ, ତାହେଲେ ଆମେ କ'ଣ ବୁଝେଇକିରି ଗ୍ରନ୍ଥ ଦେବା? ଆଉ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ, ଯାରେ ଦେଖ ତାରେ କହ କୃଷ୍ଣଙ୍କ ଉପଦେଶ। ଆମେ ଦେଖିବା କୃଷ୍ଣଙ୍କର ଉପଦେଶ ଦେବା, ତାହେଲେ ଆମେ କୃଷ୍ଣଙ୍କର ଉପଦେଶ କ'ଣ ଆମେ ଜାଣିବା ଦରକାର। ତେଣୁ ଭଗବତ ଗୀତା ହେଉଛି ଆମର ଇଣ୍ଟରମିଡ଼ିଏଟ୍ ଷ୍ଟଡି। ତେଣୁ ଭଗବତ ସବୁ ଗ୍ରନ୍ଥର, ସବୁ ଶାସ୍ତ୍ରର, ସବୁ ଜ୍ଞାନର ସାର ଭଗବାନ କୃଷ୍ଣ ସୂତ୍ର ଆକାରରେ ଦେଇଛନ୍ତି। କେବଳ ଭଗବତ ଗୀତା ପାଠ କଲେ ଆମେ ସବୁ ସାର ପ୍ରାପ୍ତ ହେଇଯିବା ସମସ୍ତ ବୈଦିକ ଶାସ୍ତ୍ରର। ଆଉ ତାକୁ ଯଦି ଆମେ ବିସ୍ତାର ପୂର୍ବକ ଜାଣିବାକୁ ଚାହୁଁଛେ, ଆମେ ଭାଗବତ ପାଠ କରିବା। ଭଗବତ ଗୀତା ସୂତ୍ରର ବିସ୍ତାର ରୂପ ହେଉଛି ଭାଗବତ। ତେଣୁ ଭକ୍ତ ପ୍ରତିଦିନ ପ୍ରଭୁପାଦଙ୍କର ଗ୍ରନ୍ଥ, ବିଶେଷ ଭାବରେ ଭଗବତ ଗୀତା, ଭାଗବତ ପାଠ କରିବା ଦରକାର। ତାପରେ ଚୈତନ୍ୟ ଚରିତାମୃତ ପାଠ କରିବେ, କିନ୍ତୁ ପ୍ରଥମେ ଗୀତା, ଭାଗବତ। ଏବଂ ଯେତେବେଳେ ଆମେ ଯିବା ପ୍ରଚାର କରିବା ପାଇଁ, ସେତେବେଳେ ଆମେ ଯେତେ ଅଧିକ ପଢ଼ିଥିବା, ଯେତେ ଆମେ ଜ୍ଞାନ ଆହରଣ କରିଥିବା, ଅନ୍ୟକୁ କହିବା ପାଇଁ ଆମକୁ ସୁବିଧା ହେବ। ଆମେ ଅନ୍ୟକୁ ପ୍ରଭୁପାଦଙ୍କର ଗ୍ରନ୍ଥ ଭଗବତ ଗୀତା ପ୍ରଦାନ କରିବା ପାଇଁ ଆମେ ତାକୁ ପ୍ରେରିତ କରିପାରିବା, ପ୍ରୋତ୍ସାହିତ କରିପାରିବା। ଆମେ ଯଦି କିଛି ଜାଣିନେ, ଖାଲି କହିବା ଭଗବତ ଗୀତା ନିଅ, ସେ କାହିଁକି ନେବ? କାହିଁକି ଜଣେ ଭଗବତ ଗୀତା ନେବ? ତାର ଲାଭ କ'ଣ ହେବ? ଆଜିକାଲି ଲୋକମାନେ ସମସ୍ତେ ଚାହାନ୍ତି ଯେ ଆମେ ଯେଉଁ ଜିନିଷଟା ନେବୁ ତା ଦ୍ୱାରା ଆମର ଲାଭ କ'ଣ ହେବ, ସେଇଟା ଆମେ ବୁଝେଇବାର ଅଛି। ସେମାନେ ଯଦି ଭଗବତ ଗୀତା ପାଠ କରିଥିବେ, ଆଉ ସେମାନେ ଭଗବତ ଗୀତା ପାଠ କରି ଯେଉଁ ଲାଭ ପ୍ରାପ୍ତ ନିଜେ ହେଇଛନ୍ତି, ସେମାନେ ଅନ୍ୟମାନଙ୍କୁ ବତେଇ ପାରିବେ, ତୁମେ ଭଗବତ ଗୀତା ପଢ଼ିଲେ ତୁମର ଏଇଆ ଲାଭ ହେବ। ତାହେଲେ ଲୋକମାନେ ଭଗବତ ଗୀତା ନେବେ, ପାଠ କରିବେ, ଭକ୍ତ ହେବେ। ତାଙ୍କୁ ମନ୍ଦିରକୁ ଆମେ ନିମନ୍ତ୍ରଣ କରିବା, ମନ୍ଦିରର ଆଡ୍ରେସ୍ ଦେବା। ଆମେ ମନ୍ଦିର ଆଡ୍ରେସ୍ର କାର୍ଡ଼ ରହିବା ଦରକାର ସବୁ ପ୍ରିଚର ମାନଙ୍କରେ, ଯେଉଁମାନେ ବି ଭଗବତ ଗୀତା ବିତରଣ କରିବାକୁ ଯିବେ। ଆଉ ମନ୍ଦିରର ବହୁତ ଲୋକ ଜାଣିନାହାନ୍ତି ଆମର ମନ୍ଦିର କେଉଁଠି ଅଛି। ତେଣୁ ସମସ୍ତେ ଯାହାକୁ ଦେଖିଲେ ସେ ଗୀତା ନଉ ନ ନଉ, ଆମେ ଗୋଟେ ଗୋଟେ ତାଙ୍କୁ ଧରେଇବା, ମନ୍ଦିର ଇନଭାଇଟ୍ କରିବା, ନିମନ୍ତ୍ରଣ କରିବା ମନ୍ଦିର ଆସିବା ପାଇଁ। ଆଉ ଯିଏ ଭଗବତ ଗୀତା ନବ, ଆମେ ଜାଣି ରଖିବା ଉଚିତ ସେ ନିଶ୍ଚିତ ଭାବରେ କୃଷ୍ଣଙ୍କର ଭକ୍ତ। ପ୍ରଭୁପାଦଙ୍କର ଭଗବତ ଗୀତା ଯିଏ ପଢ଼ିବ ସେ ନିଶ୍ଚିତ କୃଷ୍ଣ ଭକ୍ତ, ଆଉ ସେ ଆସିବ ମନ୍ଦିରକୁ ଭକ୍ତମାନଙ୍କର ସଙ୍ଗ କରିବା ପାଇଁ। ତେଣୁ ଆମେମାନେ ନବୀନ ଉତ୍ସାହର ସହିତ ପ୍ରଭୁପାଦଙ୍କ ଠାରୁ କୃପା ପ୍ରାର୍ଥନା କରି, ଗୁରୁ କୃଷ୍ଣଙ୍କ ଠାରୁ କୃପା ପ୍ରାର୍ଥନା କରି ଆମେ ସମସ୍ତେ ବାହାରିବା ଦରକାର। ଗୃହସ୍ଥ ସମସ୍ତେ ଏ ଭଗବତ ଗୀତା ପ୍ରଚାର କାର୍ଯ୍ୟରେ ଲାଗିବା ଦରକାର। ଆଉ ଇଣ୍ଡିଭିଜୁଆଲ ପ୍ରିଚିଂ, ବ୍ୟକ୍ତିଗତ ପ୍ରଚାର ଜଣକୁ ଜଣେ, ତା ଦ୍ୱାରା ଆମେ ଅତି ଶୀଘ୍ର ଅନେକ ଭକ୍ତ ସୃଷ୍ଟି କରିପାରିବା। ଆମର ପ୍ରତିବର୍ଷ ଭଗବତ ଗୀତା ମାରାଥନ ହେଉଛି, ଆମେ କେତେ ଲୋକଙ୍କୁ ଭଗବତ ଗୀତା ଦେଇଛେ, ସେମାନଙ୍କର ଆଡ୍ରେସ୍ ଆମ ପାଖରେ ଅଛି, ତାଙ୍କର ଫୋନ୍ ନମ୍ବର ଅଛି ଆମ ପାଖରେ ନାହିଁ। ତାର ଅର୍ଥ ଆମେ ଯେଉଁ ଗ୍ରନ୍ଥ ବିତରଣ କରୁଛେ, ଆମେ କେବଳ ଗୀତା ଦେଇଦେଲେ ତାପରେ ଆମେ ଭୁଲି ଯାଉଛେ ସେମାନଙ୍କୁ। ଏଇଟା ହେଉଛି ଆମ ପାଇଁ ସୁଯୋଗ ଭକ୍ତ ସୃଷ୍ଟି କରିବା ପାଇଁ। ଏ ମ୍ୟାରାଥନ ହେଉଛି ଆମ ପାଇଁ ବହୁତ ବଡ଼ ସୁଯୋଗ, କିନ୍ତୁ ଆମେ ତାକୁ ଠିକ୍ ଭାବରେ କରିପାରୁନୁ। ଆମେ ଏତେ ଗ୍ରନ୍ଥ ବିତରଣ କରିଛେ, କିଏ କେତେବେଳେ ପଢ଼ିକିରି ଭକ୍ତ ହେବା ପାଇଁ ଉତ୍ସାହିତ ହେଲେ ସେ ଆସିବ ମନ୍ଦିରକୁ ତା ନିଜ ଇଚ୍ଛାରେ, ସେତେବେଳେ ଯାଇ ଆମେ ତାକୁ ଧରିବା ଭକ୍ତ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ଦେଉଛେ କାହାକୁ, ଯଦି କିଏ ନେଉଛି ଗୀତା, ତାର ଅର୍ଥ ତାର ଅଛି ପୂର୍ବ ସ୍ୱୀକୃତି, ସେ ଭକ୍ତ ହବ। ଯିଏ ନେଉଛି ଗୀତା ପଢ଼ିବା ପାଇଁ ସେ ନିଶ୍ଚିତ ଭକ୍ତ ହେବ, ତାର ଅଛି ପୂର୍ବ ସ୍ୱୀକୃତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାର ନାଁ, ଟେଲିଫୋନ୍ ନମ୍ବର ଆମେ ସଂଗ୍ରହ କରିବା ଦରକାର, ଆଉ ଆମ ମନ୍ଦିରର ଆଡ୍ରେସ୍ ଦେବା ଦରକାର। ଆପଣ ଆସିବେ, ଆମର ସଣ୍ଡେ ପ୍ରୋଗ୍ରାମ ହେଉଛି, ମନ୍ଦିରକୁ ଆସନ୍ତୁ, ଭକ୍ତମାନଙ୍କୁ ସଙ୍ଗ କରିବେ, ଭଗବତ ଗୀତା ଉପରେ ପ୍ରବଚନ ଶୁଣିବେ, ଠାକୁରଙ୍କୁ ଦର୍ଶନ କରିବେ, ପ୍ରସାଦ ପାଇବେ। ତା ଦ୍ୱାରା ଆମେ କେତେ ଲୋକ, ଆମେ ଯେତେ ଲୋକଙ୍କୁ ଭେଟିବା, ଆମେ ସେମାନଙ୍କୁ ନିମନ୍ତ୍ରଣ କରିବା ମନ୍ଦିରକୁ, ଆଉ ସେମାନେ ନିଶ୍ଚିତ ଭକ୍ତ ହେବେ। ତେଣୁ ଆମେ ଅର୍ଗାନାଇଜ ୱେରେ ପ୍ରଚାର କରିବା ଆବଶ୍ୟକ। ଖାଲି ସ୍କୋର ପାଇଁ ଆମେ ପ୍ରଚାର କରିବାନି। ତେଣୁ ଆମେ ଯାହାକୁ ପ୍ରଚାର କରୁଛେ ତାର ଆଡ୍ରେସ୍, ଫୋନ୍ ନମ୍ବର ଏସବୁ ଆମ ପାଖରେ ରହିବା ଦରକାର। ଆମେ ଆଣିକି ମନ୍ଦିରରେ ଦେବା, ଯଦି ଆମେ ନ କରିପାରିବା ତାହେଲେ ମନ୍ଦିରରେ ଆମେ ଦେବା, ଆମ ପ୍ରିଚର ମାନେ ତାଙ୍କୁ ଭେଟିବେ ପୁଣି। ଯଦି ଆମେ ନିଜେ କରିପାରିଲେ ଭଲ। ତାହେଲେ ଆମେ ପ୍ରତିବର୍ଷ ଆମେ କେତେ ହଜାର ଗୀତା ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ? ଗତ ବର୍ଷ 12,000 ହେଇଥିଲା। ତାର ଅର୍ଥ 12,000 ଲୋକ ନେଇଛନ୍ତି ଭଗବତ ଗୀତା। ସେ 12,000 ଲୋକଙ୍କର ଆମ ପାଖରେ କିଛି ଆଡ୍ରେସ୍ ଅଛି? କିଛି ନାହିଁ। 12,000 ଲୋକ ଭକ୍ତ ହେଇପାରିବେ ଯେହେତୁ ସେମାନେ ଗୀତା ନେଇଛନ୍ତି, କିନ୍ତୁ ଆମେ ତାଙ୍କୁ କଲ୍ଟିଭେଟ୍ କରିବାର ସୁଯୋଗ ନାହିଁ। ଆମେ ତାଙ୍କୁ ଗୀତା ଦେଲେ ଭୁଲିଗଲେ। ତେଣୁ ବର୍ତ୍ତମାନ ଯାହା ତ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଏ ବର୍ଷ ଠାରୁ ଆମେ ୱେରେ ବ୍ୟବସ୍ଥିତ ଭାବରେ ଆମେ ଗୀତା ପ୍ରଚାର କରିବା। ପ୍ରତି ଭକ୍ତ, ଗୃହସ୍ଥ, ବ୍ରହ୍ମଚାରୀ ସମସ୍ତେ ଏଇ ନିୟମ ପାଳନ କରିକି ଗୀତା ପ୍ରଚାର କରନ୍ତୁ। ଦେଖେ ମାନେ ଗୋଟେ ବର୍ଷ ଭିତରେ ଆମର କେତେ ଭକ୍ତ ବଢ଼ିଯିବେ। ଆମେ ଏଠି 15 ବର୍ଷ ମନ୍ଦିର କରିକି ରହିଲେଣି, କାହାନ୍ତି ଭକ୍ତଙ୍କ ସଂଖ୍ୟା? ଏ କେତେ ଜଣ ବସିଛନ୍ତି ଏଠି? 20-30 ଜଣ। ଇଏ ହେଉଛି ଆମର ରେଜଲ୍ଟ ପ୍ରଚାର କରିବାର 15 ବର୍ଷର ଫଳ। ତେଣୁ ଆମେ ସମସ୍ତେ ଉତ୍ସାହିତ ରହିବା ଦରକାର କୃଷ୍ଣଙ୍କର ପ୍ରଚାର କରି ଅନ୍ୟଙ୍କୁ ଭକ୍ତି ମାର୍ଗକୁ ଆଣିବା ପାଇଁ। ଆମେ ଯେଉଁ ମାର୍ଗକୁ ଆସିଛେ, ଆମେ ଅନ୍ୟମାନଙ୍କୁ ମଧ୍ୟ ସେ ସୁଯୋଗ ଦେବା, ସେମାନେ ମଧ୍ୟ ଆସନ୍ତୁ, ମଧ୍ୟ କୃଷ୍ଣଙ୍କର ସେବା କରନ୍ତୁ, ସେମାନଙ୍କ ଜୀବନକୁ ସାର୍ଥକ କରନ୍ତୁ। ଇଏ ହେଉଛି ପର, ଆମେ ଅନ୍ୟର ଉପକାର କରିବା ଏହା ଦ୍ୱାରା। ଭାରତ ଭୂମିତେ ମନୁଷ୍ୟ ଜନ୍ମ ହୋଇ ଜନ୍ମ ସାର୍ଥକ କରି କର ପର ଉପକାର, ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ। ଆମେ ନିଜ ଜନ୍ମ ସାର୍ଥକ କରିବା, ଆଉ ଯେଉଁମାନେ ଭଗବତ ଗୀତା ବିତରଣ କରୁଛନ୍ତି, ପ୍ରଚାରକୁ ଯାଉଛନ୍ତି, ଭଗବାନ କୃଷ୍ଣ ଗୀତାରେ କ'ଣ କହୁଛନ୍ତି? ଯେଉଁମାନେ ମୋର ଗୀତାର ବାଣୀକୁ ପ୍ରଚାର କରୁଛନ୍ତି ସେମାନେ ମୋର ପ୍ରିୟ। ଆମେ କେବଳ ପ୍ରଭୁପାଦଙ୍କୁ ପ୍ରସନ୍ନ, ଆମେ କୃଷ୍ଣଙ୍କୁ ମଧ୍ୟ ପ୍ରସନ୍ନ କରିବା ଏ ଭଗବତ ଗୀତା ବିତରଣ ଦ୍ୱାରା। ଭଗବତ ଗୀତାର ବାଣୀ ଆମେ ବିତରଣ କରୁଛେ, କୃଷ୍ଣଙ୍କର ପ୍ରିୟ, ଆମ ଗୁରୁଙ୍କର, ପ୍ରଭୁପାଦଙ୍କର, କୃଷ୍ଣଙ୍କର ପ୍ରିୟ ହେବା। ତେଣୁ ସେଇଟା ଆମର ଉଦ୍ଦେଶ୍ୟ ହେବା ଦରକାର। ବେଳେ ଆମେ ଯେତେବେଳେ ଯାଉଛେ ଗ୍ରନ୍ଥ ବିତରଣ କରିବା ପାଇଁ, କିଏ ହୁଏତ ଗ୍ରନ୍ଥ ନେବ, କିଏ ମନା କରିଦେବ, ଆମେ ସେଥିରେ ନିରୁତ୍ସାହିତ ହେବାର ନାହିଁ। କିଏ ମନା କରିଦେଲେ ଆମେ ନିରୁତ୍ସାହିତ ହେବାର ନାହିଁ। ଆମେ ଲକ୍ଷ ଲକ୍ଷ ସାଧାରଣଙ୍କ ଭିତରେ ଆମେ ଖୋଜୁଛେ ଗୋଟିଏ ଗୋଟିଏ ଭକ୍ତ। ତା ଭିତରେ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଭିତରେ କିଏ ଭକ୍ତ ଅଛି ଜାଣିନେ, କିନ୍ତୁ ଯେତେବେଳେ ଆମେ ସମସ୍ତଙ୍କ ପାଖରେ ପହଞ୍ଚୁଛେ ଗୀତା ଦେବା ପାଇଁ, ଯିଏ ଗୀତା ନେବ ତମେ ଜାଣିବ ସେଇ ଭକ୍ତ। ତେଣୁ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଭିତରେ ଆମେ ଭକ୍ତଙ୍କୁ ବାଛୁଛେ ୟା ଦ୍ୱାରା। ତେଣୁ ଆମେ କେତେ ଅବସର ହରେଇ ଦେଇଛେ ଗୀତା ମାରାଥନରେ। ତେଣୁ ଏ ବର୍ଷ ଅତିକମରେ ଆମେ ଏଇଭଳି ଭାବରେ ଗୀତା ପ୍ରଚାର ଆରମ୍ଭ କରି ଭକ୍ତ ସୃଷ୍ଟି କରିବା ଆବଶ୍ୟକ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ଓକେ, ମୁଁ ଯେଉଁ କହୁଥିଲି ଆମ ମନ୍ଦିରର ଆଡ୍ରେସ୍ କଥା, ମୋହନ କୃଷ୍ଣ ପ୍ରଭୁ ବର୍ତ୍ତମାନ ଏଇ ଗୋଟେ ପାମ୍ପଲେଟ୍ କରିଛନ୍ତି, ଏଥିରେ ଆମ ମନ୍ଦିରର ଚିତ୍ର ବି ଅଛି ଆଉ ମନ୍ଦିର ମଧ୍ୟ ଅଛି। ତେଣୁ ଯେତେବେଳେ ଯିବେ ଭଗବତ ଗୀତା ନେଇକି ଏଥିରୁ ମେଞ୍ଚେ ଖଣ୍ଡେ ସାଥିରେ ଧରିକି ଯିବେ। ଯାହା ଯିଏ ଭଗବତ ଗୀତା ନେଲା ତାକୁ ଗୋଟେ ଗୋଟେ ଧରେଇବେ, ଯିଏ ନ ନେଲା ମଧ୍ୟ ତାକୁ ବି ଗୋଟେ ଦେବେ, ତାକୁ ବି ନିମନ୍ତ୍ରଣ କରିବେ ମନ୍ଦିରକୁ ଆସନ୍ତୁ ସଣ୍ଡେ ପ୍ରୋଗ୍ରାମ ପାଇଁ। ଆମର ସଣ୍ଡେ ପ୍ରୋଗ୍ରାମ କଥା ଲେଖା ହେଇଛି କି ନାଇଁ? ଆଚ୍ଛା, ମନ୍ଦିର ନିର୍ମାଣ କଥା ଲେଖା ହେଇଛି। ହଁ, ଯେଉଁମାନେ ନ ନେଉଛନ୍ତି, ଯଦି କିଏ ମନ୍ଦିର ଡୋନେସନ୍ ଦେବାକୁ ଚାହିଁବେ ସେମାନେ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। 500, 1000 ଯିଏ ଯାହା ଦେଲା। ଏଠି ଅଛି କୋଡ଼ କି QR code, ହଁ, ବ୍ୟାଙ୍କ ଆକାଉଣ୍ଟରେ ଅଛି, ସେମାନେ ଦେଇପାରିବେ। ଏ ସମସ୍ତେ ଏଥିରୁ ନେଇକି ଯିବେ ମେଞ୍ଚେ ମେଞ୍ଚେ।
ହରେ କୃଷ୍ଣ। ତେଣୁ ଆମର ପରମ ସୌଭାଗ୍ୟ କି ଗୀତା ମାରାଥନ ପୂର୍ବରୁ ତେଣୁ ଆମ ସମସ୍ତଙ୍କୁ ଆଜି ପ୍ରେରଣା ପ୍ରଦାନ କଲେ। ତେଣୁ ଏ ବର୍ଷ ଗୀତା ମାରାଥନକୁ ସଫଳ କରିବା ପାଇଁ ଆମେ ସମସ୍ତେ କିଛି ଚିନ୍ତା କରିଛେ ଭଲ କରିବା ପାଇଁ। ଯେଭଳି ଗୁରୁ ମହାରାଜ କହିଲେ, ପ୍ରତିବର୍ଷ ଆମେ ପ୍ରଚାର କରୁଛେ, କିନ୍ତୁ ହଜାର ହଜାର ଗୀତା ବିତରଣ କରୁଛେ, କିନ୍ତୁ କାହା ସହିତ ଆମେ ସମ୍ପର୍କ ରଖିପାରୁନେ। ପରବର୍ତ୍ତୀ ସମୟରେ ଭକ୍ତ ବନେଇବାକୁ ପ୍ରୟାସ କରିପାରୁନେ। ତେଣୁ ଏ ବର୍ଷ ଆମେ ପ୍ରୟାସ କରୁଛେ ଅନୁଗୁଳର ଯେତୋଟି ବ୍ଲକ ଅଛି ସବୁ ବ୍ଲକରେ ଆମେ ପହଞ୍ଚିବୁ। ବ୍ଲକ ଅଛି ଅନୁଗୁଳରେ। ତେଣୁ ଆପଣ ଜାଣିଥିବେ, ଗ୍ରୁପରେ ମୁଁ ମେସେଜ କରିଥିଲୁ କିଛି ଦିନ ପୂର୍ବରୁ। ତେଣୁ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ କେଉଁଠି ଆପଣ ଯାଇକି ପ୍ରଚାର କରିପାରିବେ। ବ୍ଲକରେ ଜଣେ ଜଣେ ଭକ୍ତ ଦାୟିତ୍ୱରେ ଅଛନ୍ତି, ତ ସେମାନଙ୍କ ନାଁ ମଧ୍ୟ ଗ୍ରୁପରେ ଆମେ ପଠେଇଦେବୁ ଏ ଭିତରେ। ଆଉ ଏ ବର୍ଷ ଆମେ ସବୁ ଭକ୍ତମାନେ, ଯେଉଁମାନେ ଦୀକ୍ଷିତ ଭକ୍ତ ଅଛନ୍ତି ସେମାନେ ବାଧ୍ୟତାମୂଳକ କମ୍ପଲସରି, ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରେରିତ କରୁଛେ ଆପଣ।
ଲକ୍ଷ୍ୟ ନେବା। ପୁରା ଗୀତା ମାରାଥନ 60 ଦିନ, 62 ଦିନ ଅଛି। ତେଣୁ ଆପଣ 62 ଦିନରେ କେତେଟା ରହିବେ ଆମେ ପଚାରୁନୁ, ଦିନକୁ କେତେଟା ଗୀତା କରିବେ। ତେଣୁ ଗ୍ରୁପରେ ଅଲରେଡ଼ି ମୁଁ ଗୋଟେ ପୋଲ୍ ପଠେଇଥିଲି, ଏଥିରେ କିନ୍ତୁ ବହୁତ କମ୍ ଭକ୍ତଙ୍କର ରିପ୍ଲାଏ ଆସିଛି। ତେବେ ଆଜି ଯେଉଁ ଦୀକ୍ଷିତ ଭକ୍ତମାନେ ଆସିଛନ୍ତି, ସମସ୍ତ ଅଫିସରେ ଯିବା ପୂର୍ବରୁ ନିଜର ନାଁ, ଆପଣ ଦିନକୁ କେତୋଟି ଗୀତା ବିତରଣ କରିବାର ଦାୟିତ୍ୱ ମଧ୍ୟ ଲେଖିକି ଯିବେ। ଆସନ୍ତା ରବିବାର ଦିନ ଆସିଲେ ଏ ପାମ୍ପଲେଟ୍ ନେବେ, ପାମ୍ପଲେଟ୍ ଆସିଯାଇଥିବ, ତା ସହିତ ସେତିକି ଗୀତା ଆପଣ ନିଜ ନାଁରେ ନେଇକି ଯିବେ। ଆପଣଙ୍କ ନାଁରେ ଇସ୍ୟୁ କରାଯିବ, କୌଣସି ଗ୍ରୁପ୍ ନାଁରେ ଇସ୍ୟୁ କରାଯିବ ନାହିଁ। ପ୍ରତ୍ୟେକ ଦୀକ୍ଷିତ ଭକ୍ତ ନିଜ ନିଜ ନାଁରେ। ଯଦି ଆପଣ ପତି ପତ୍ନୀ ଅଛନ୍ତି, ପତି ନିଜର କୋଟା ନେବେ, ପତ୍ନୀ ନିଜର କୋଟା ନେବେ। କୌଣସି କ୍ଷେତ୍ରରେ ଯଦି କିଏ ଅକ୍ଷମ ଅଛନ୍ତି, ଶାରୀରିକ ଅକ୍ଷମ ବା କିଛି ଅସୁବିଧା ରହିଛି, ସେ କ୍ଷେତ୍ରରେ ଆପଣ ମିଶିକି କୋଟା ନେଇପାରିବେ। କିନ୍ତୁ ଆମେ ସମସ୍ତେ ଦୀକ୍ଷା ନେଇଛେ, ଆମର ଗୁରୁଦେବଙ୍କ ପ୍ରତି, ପ୍ରଭୁପାଦଙ୍କ ପ୍ରତି ରହିଛି କର୍ତ୍ତବ୍ୟ ରହିଛି ଯେ ତାଙ୍କର ଭାରକୁ ଆମେ ଲାଘବ କରିବାରେ ଆମେ ପ୍ରୟାସ କରିବା। ଆଉ ଏ ବର୍ଷ ନିୟମ କରାଯାଇଛି, ଆପଣ ଯେତିକି ଗୀତା ବିତରଣ କଲେ ରାତିରେ ଶୋଇବା ପୂର୍ବରୁ ତାର ଲକ୍ଷ୍ମୀ ଆପଣ ମନ୍ଦିର ଆକାଉଣ୍ଟକୁ ପଠେଇକି ଶୋଇବେ। ଆପଣଙ୍କ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ଟେମ୍ପଲ ସ୍କାନ୍ କରି ପଠେଇବେ। ଯଦି ନ ଦେଇପାରୁଛନ୍ତି, ଅତି ବେଶୀରେ ଗୋଟେ ସପ୍ତାହ ଭିତରେ, ନେକ୍ସଟ ରବିବାର ଭିତରେ ତାକୁ ଆଣିକି ମନ୍ଦିର ଜମା କରିବେ, ଯଦି ଆପଣଙ୍କର କ୍ୟାସ୍ ଆସୁଛି। ପ୍ରତିଦିନ ଶୋଇବା ପୂର୍ବରୁ ରିପୋର୍ଟ କରି ସାରିବେ ଗ୍ରୁପରେ, ଆଜି ମୁଁ କେତେଟା ଗୀତା ବିତରଣ କଲି।
ଏଠି ଠାକୁରଙ୍କ ଆଗରେ ଆନାଉନ୍ସ ହେଉଛି, ଆମର ପ୍ରତିଦିନ ଯେ ଗୀତା ବିତରଣ ହେଉଛି ବହି, ଠାକୁରଙ୍କ ସାମ୍ନାରେ ପ୍ରତିଦିନ ମଙ୍ଗଳ ଆରତୀ ପରେ ପଢ଼ା ହେଉଛି, ଠାକୁରଙ୍କୁ ଜଣା ହେଉଛି ଯେ ଅମୁକ ଭକ୍ତ ଏତିକି ବହି ବିତରଣ କରିଛନ୍ତି।
ଡେଲି।
ଠାକୁର ହେଉଛି, ଜଗନ୍ନାଥ ଶୁଣୁଛନ୍ତି, କୃଷ୍ଣ ଶୁଣୁଛନ୍ତି, ସେଟା ରିପୋର୍ଟିଂ ହବ ପ୍ରଭୁପାଦ ଆଉ କୃଷ୍ଣ ପ୍ରତିଦିନ। କୁହ।
ଆମେ ପୂର୍ବରୁ ମାସ ଶେଷରେ, ମାରାଥନ ଶେଷରେ ରିପୋର୍ଟ କରୁଛୁ, କିନ୍ତୁ ସେଇଟା ଠିକ ବିଧି ନୁହେଁ। ପ୍ରଭୁପାଦ ଗୁରୁ ମହାରାଜ ଚାହୁଁଛନ୍ତି, ଭଗବାନ ବି ଚାହୁଁଛନ୍ତି ମୋର ଭକ୍ତମାନେ ପ୍ରତିଦିନ ସେମାନେ କ'ଣ କରୁଛନ୍ତି। ଆମେ ପ୍ରତିଦିନ ରିପୋର୍ଟ କରିବା ଏବଂ ଲକ୍ଷ୍ୟ ରଖୁଛୁ, ଯେମିତି ଗୁରୁ ମହାରାଜ କହିଲେ, ଆମେ ଯେଉଁ ଯେଉଁ ବ୍ଲକକୁ ଯିବା ପ୍ରଚାର କରିବା ପାଇଁ, ସେଠି ଯାହାକୁ ପ୍ରଚାର କରିବା ତାକୁ ଏ ପାମ୍ପଲେଟ୍ ଦେବା, ଏଥିରେ ମନ୍ଦିର QR code, ସେ ପୁସ୍ତକ ନେଲେ ନାହିଁ, ଆମ ମନ୍ଦିର ଫଟୋ ଦେଖାଇବ, ଆମେ ଅନୁଗୁଳରେ ବିଶାଳ ମନ୍ଦିର ତିଆରି କରୁଛୁ, ଆପଣ କିଛି ସହଯୋଗ କରନ୍ତୁ। ସେ କିଛି ନହେଲେ 20 ଟଙ୍କା ତ ଦେବ, 50 ଟଙ୍କା ତ ଦେବ, ତାକୁ ଆଣିକି ଆସିବେ, ଖାଲି ହାତରେ ଆସିବେନି, ଏବଂ କିଛି ଦିଅନ୍ତୁ। ସବୁ ଘରୁ ଘରୁ ଆମେ ସଂଗ୍ରହ କରିବା। ତ ମାରାଥନ ସହିତ ଆମର ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଆମେ ଅର୍ଥ ସଂଗ୍ରହ କରିପାରିବା। ତେଣୁ ଅନୁଗୁଳର ପ୍ରତ୍ୟେକ ଘର ଘର ଗୋଟେ ଖବର ପହଞ୍ଚୁ, ଗୋଟେ ପାମ୍ପଲେଟ୍ ପହଞ୍ଚୁ ଯେ ଅନୁଗୁଳରେ ମନ୍ଦିର ତିଆରି ହେଉଛି। ଏପର୍ଯ୍ୟନ୍ତ ସେଟା ହେଇପାରିନି, ଏତେ ଦୁଃଖର ବିଷୟ। ଆଉ ଯେଉଁମାନେ ଡୋନେସନ୍ ଦେବେ, 500 ଟଙ୍କା ଅଧିକ ହେଲେ ସଙ୍ଗେ ସଙ୍ଗେ ଆକାଉଣ୍ଟରେ ଆପଣ ଜଣାଇଦେବେ, ସେ ରିସିପ୍ଟ କାଟିକି ଆପଣଙ୍କୁ ପଠାଇଦେବେ, ଅନଲାଇନ୍ ମାଧ୍ୟମରେ ତାକୁ ଆପଣ ପଠାଇ ଦେଇପାରିବେ, ତାଙ୍କ ସଂଗ୍ରହ କରିପାରିବେ। ଏବଂ ଯେଉଁମାନେ ଭଗବତ ଗୀତା ନେଉଛନ୍ତି ତାଙ୍କର ମୋବାଇଲ ନମ୍ବର ନିଶ୍ଚୟ ନୋଟ୍ କରିବେ। ଆଉ ଆମେ ଏଥରକ ଚିନ୍ତା କରୁଛୁ, ଆପଣ ପ୍ରଚାର କରିବା ପାଇଁ ଯାଉଛନ୍ତି, ଗୋଟେ ନୂଆ ଅଞ୍ଚଳକୁ ଆପଣ ଯାଇଛନ୍ତି, ତ ସେଠି ଯେଉଁ ଭକ୍ତ ଦାୟିତ୍ୱରେ ଅଛନ୍ତି ସେ ପ୍ରୟାସ କରିବେ ରବିବାର ଦିନ ସେଇ ଅଞ୍ଚଳରେ ଏକ ସମ୍ଭବ ଯେଉଁମାନେ ଗୀତା ନେଇଛନ୍ତି ସେମାନଙ୍କୁ ଏକାଠି କରି ଗୋଟେ ଛୋଟ ପ୍ରୋଗ୍ରାମ କରିବା ପାଇଁ। ତେଣୁ ପାମ୍ପଲେଟ୍ ତଳେ ଗୋଟେ ଖାଲି ଜାଗା ଅଛି, ଆପଣ ଦେଖିବେ, ଏ ଖାଲି ଜାଗା ଲେଖା ଆପଣଙ୍କ ଅଞ୍ଚଳରେ ଇସ୍କନ ଦ୍ୱାରା ଆୟୋଜିତ ରବିବାର ସାପ୍ତାହିକ ସତ୍ସଙ୍ଗରେ ଯୋଗଦାନ କରିବାକୁ ସାଦର ନିମନ୍ତ୍ରଣ। ତେଣୁ ଧରି ନିଅନ୍ତୁ ମୁଁ ଆଠମଲ୍ଲିକ ଯାଇଛି, ସମସ୍ତେ ଅଛନ୍ତି, ତ ସେମାନେ ଭଗବତ ଗୀତା ବିତରଣ କଲେ, ଯେଉଁମାନେ ଗୀତା ବହି ନେଲେ ତାଙ୍କର ମୋବାଇଲ ନମ୍ବର ନୋଟ୍ କରି ଆଣିଲି ଏବଂ ଶନିବାର ଦିନ ସନ୍ଧ୍ୟାରେ ସେମାନେ ସମସ୍ତଙ୍କୁ ମୁଁ କଲ୍ କରିବି ଯେ ଆମ ଜଗନ୍ନାଥ ମନ୍ଦିରରେ ଆମେ ଗୋଟେ ସମସ୍ତେ ମିଶିକି ଗୋଟେ ଭଗବତ କଥା କୀର୍ତ୍ତନ ପ୍ରସାଦ ବିତରଣ ପ୍ରୋଗ୍ରାମ କରୁଛୁ, ଆପଣ ଆସନ୍ତୁ। ତ ସପ୍ତାହ ସାରା ମୁଁ ଗୀତା ବିତରଣ କରିବି, ଆମ ଗୁରୁ ବିତରଣ କରିବେ, ସପ୍ତାହ ଶେଷରେ ସେଇ ଅଞ୍ଚଳରେ ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରିବା। ଏଇଭଳି ଆମକୁ 8ଟା ସପ୍ତାହ ମିଳିବ। ତେଣୁ ଆମେ ତା ମାଧ୍ୟମରେ ଅଞ୍ଚଳରେ ଗୋଟେ ଛୋଟ କେନ୍ଦ୍ର ଗଢ଼ିବା ପାଇଁ କିଛି ଭିତ୍ତିଭୂମି ଆମେ ଏବେଠୁ ପ୍ରସ୍ତୁତ କରିପାରିବା, ଯାହାଫଳରେ ଆମର କିଛି ନହେଲେ ଗୋଟେ ବର୍ଷ ଭିତରେ ବିଭିନ୍ନ ବ୍ଲକରେ ଆମେ ଗୋଟେ ଗୋଟେ ଛୋଟ ଛୋଟ ଭକ୍ତମାନଙ୍କ ସମୁଦାୟ ସୃଷ୍ଟି କରିପାରିବା। ତେଣୁ ଏଥରକ ଭଗବତ ଗୀତା ବିତରଣଟା ବହୁମୁଖୀ ହେବ। ଖାଲି ଗୀତା ବିତରଣ କରିବା ଆମେ ଯାଉନେ, ବିତରଣ ସହିତ ଆମେ ମନ୍ଦିର ନିର୍ମାଣ ପାଇଁ ସଂଗ୍ରହ ବି କରିବା, ତା ସହିତ ଭକ୍ତମାନଙ୍କ କଣ୍ଟାକ୍ଟ ଆଣିବା, ଆଉ ସେ ଅଞ୍ଚଳରେ ଗୋଟେ ଛୋଟ କେନ୍ଦ୍ର କେମିତି ଗଢ଼ି ଉଠୁ ତାହା ପାଇଁ ମଧ୍ୟ ଆମେ ପ୍ରୟାସ କରିବା। ସମସ୍ତେ ବୁଝିପାରିଲେ? ଧନ୍ୟବାଦ। ତେଣୁ ସମସ୍ତେ ଆଜି ପ୍ରସାଦ ପାଇସାରିଲା ପରେ ଅଫିସରେ ଆପଣଙ୍କର ଗୀତା କେତେ ଆପଣ ବିତରଣ କରିବେ ତା ନାଁ ଦେଇକି ଯିବେ ସବୁ ଶିକ୍ଷିତ ଭକ୍ତମାନେ।
ମାନେ ଗ୍ରୁପରେ ନେଇପାରିବେ, କିନ୍ତୁ ବିତରଣ କରିବେ ସବୁ ଇଣ୍ଡିଭିଜୁଆଲ, ନିଜେ ନିଜେ ଯେତିକି ଗୀତା ଦେବେ ତାଙ୍କରି ସ୍କୋର ଯିବ ସେଇଟା। ଗ୍ରୁପରେ ଯାଇକି ସବୁ ବାଣ୍ଟି ହେଇଯିବେ ଗୋଟେ ଏରିଆରେ, ଗୋଟେ ଏରିଆକୁ ଗ୍ରୁପରେ ଗଲେ ସେଠି ବାଣ୍ଟି ହେଇଗଲେ ସବୁ, ଇଏ ଏ ଲାଇନ୍ରେ ଗଲା, ସେ ଲାଇନ୍, ତାପରେ ସବୁ ଏକାଠି ହେଇକି ପୁଣି ଫେରିପାରିବେ, ସେମିତି ହେଇପାରିବ।
ଏବଂ ଏ ବର୍ଷ ଆମର ଯେଉଁ ମାରାଥନରେ ଯେଉଁ ପ୍ରତିଯୋଗିତା ହେଉଛି, ସେଟା ଗୋଟେ ବ୍ୟକ୍ତିଗତ ସ୍ତରରେ, ଦଳ ବା ଗ୍ରୁପରେ। ତେଣୁ ଯେଉଁ ବ୍ଲକରେ ଆପଣ ପ୍ରଚାର କରିବା ପାଇଁ ନାଁ ଦେବେ, ସେଇ ବ୍ଲକ ହେଉଛି ଗୋଟେ ଗ୍ରୁପ। ତେଣୁ ଆମର ବରପାଳ ଗୋଟେ ଗ୍ରୁପ, ଆଠମଲ୍ଲିକ ଗୋଟେ, ଅନୁଗୁଳ ଗୋଟେ ଗ୍ରୁପ, ତାଳଚେର ଗୋଟେ ଗ୍ରୁପ। ତେଣୁ ସେ ଅଞ୍ଚଳରେ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସମସ୍ତଙ୍କର ବ୍ୟକ୍ତିଗତ ସ୍କୋରର ଯୋଗ ହେଉଛି ସେ ଗ୍ରୁପର ସ୍କୋର। ତେଣୁ ଆପଣ ଯଦି ନାଁ ଦେଇଛନ୍ତି ଗୋଟେ ବ୍ଲକରେ, ମାରାଥନ ସରିବା ଶେଷରେ ଦେଖାଯିବ କେଉଁ ବ୍ଲକରେ ବେଶୀ ଗୀତା ବିତରଣ ହୋଇଛି, ତ ସେଇ ବ୍ଲକରେ ଥିବା ଭକ୍ତମାନଙ୍କୁ ଆମେ କିଛି ପୁରସ୍କାର ପ୍ରଦାନ। ତା ସହିତ ଯେଉଁମାନେ ବ୍ୟକ୍ତିଗତ ଭାବରେ ଅଧିକ କରୁଛନ୍ତି, ସେମାନେ ସମସ୍ତେ ପୁରସ୍କାର ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଏ ମାରାଥନ। ତେଣୁ ସକାଳର ଆମେ ସାଧନା ଠିକ୍ ରୂପେ କରିବା। ଯେମିତି ଗୁରୁ ମହାରାଜ କହିଲେ, ଆମେ ନିଜେ ଶାସ୍ତ୍ର ପଢ଼ିଲେ ଅନ୍ୟମାନଙ୍କୁ କହିପାରିବା। ତେଣୁ ସକାଳରେ ଉତ୍ତମ ମର୍ଣ୍ଣିଂ କରିବା, ପ୍ରଭୁପାଦଙ୍କ ବହିରୁ ଗୋଟେ ଶ୍ଲୋକ ଅତି କମରେ ମନ ଦେଇ ପଢ଼ିବା, ତାପରେ ଆମେ ପ୍ରସାଦ ପାଇ ବହି ଧରି ବାହାରି ଯିବା ପ୍ରଚାରରେ। ସବୁଦିନ ସମସ୍ତେ ବ୍ରହ୍ମଚାରୀ, ଗୃହସ୍ଥ, ମାତାଜୀ ସମସ୍ତେ ମାନେ ମିଶିବା ଆଉ ଏଇ ସୁଯୋଗ ଲାଭ ଉଠାଇବା। ହରେ କୃଷ୍ଣ।
ଏଇ ପ୍ୟାମ୍ପଲେଟରେ ଆଉ ଗୋଟେ ଆଡିସନ କରିଦେବା, ଯୋଉ ଭଗବତ ସଣ୍ଡେ ପ୍ରୋଗ୍ରାମର ସେଇଟା ବି ଏଥିରେ ଆଡ୍ କରିଦେବା, Invitation for Sunday programme.
Sunday program.
ହେଲେ ଅତି କମ ଯିଏ ଭାଇନା ହେଲେ ମନ୍ଦିରକୁ ଆସ।